ଛାତ୍ରଛାତ୍ରୀଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଆଲୋଚନାର ବିଷୟବସ୍ତୁ ହେଲା ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଅନ୍ତର୍ଗତ ଦ୍ୱିତୀୟ ପାଠ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଏଠାରେ ଆମେ ପଢ଼ିବା ମୌଳିକ କର୍ତ୍ତବ୍ୟ କ'ଣ, ଏହାର ମୁଖ୍ୟ ଲକ୍ଷଣ, ଏହାର ପ୍ରକାରଭେଦ ଏବଂ ଏହାର ଗୁରୁତ୍ୱ। ପ୍ରଥମେ କିଛି ଜାଣିବା ମୌଳିକ କର୍ତ୍ତବ୍ୟ କ'ଣ। କର୍ତ୍ତବ୍ୟ ବା ଡ୍ୟୁଟିସ୍ ଏବଂ ଅଧିକାର ବା ରାଇଟ୍ସ ଉଭୟ ପରିପୂରକ। କୌଣସି ନାଗରିକ କର୍ତ୍ତବ୍ୟ ସମ୍ପାଦନ ବିନା ଅଧିକାର ପ୍ରାପ୍ତି କରିବା ସମ୍ଭବ ନୁହେଁ। ସେଥିପାଇଁ ବ୍ୟକ୍ତିର ବିକାଶ ପାଇଁ ଓ ତାର ବ୍ୟକ୍ତିତ୍ୱ ପରିପ୍ରକାଶ ପାଇଁ ରାଷ୍ଟ୍ର ଯେଉଁଭଳି ଅଧିକାର ବ୍ୟକ୍ତିକୁ ପ୍ରଦାନ କରିଥାଏ, ପ୍ରତିବଦଳରେ ପ୍ରତି ରାଷ୍ଟ୍ର ନିଜର ସୁପରିଚାଳନା ନିମନ୍ତେ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ଆଶା କରିଥାଏ। ତ ଆମ ଭାରତର ସମ୍ବିଧାନରେ, ମୂଳ ସମ୍ବିଧାନରେ ମୌଳିକ ଅଧିକାର ସମ୍ପର୍କିତ ବ୍ୟବସ୍ଥା ଥିବାବେଳେ ମୌଳିକ କର୍ତ୍ତବ୍ୟ ବିଷୟରେ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। ସେଥି ନିମନ୍ତେ 1976 ମସିହାରେ ଫେବୃଆରୀ ମାସରେ ସ୍ୱରଣ ସିଂ କମିଟି ବସିଥିଲା। ଏହି କମିଟି ଅନୁଯାୟୀ ସଦସ୍ୟମାନେ ବହୁତ ଚେଷ୍ଟା କରିଥିଲେ ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ଏବଂ ତାକୁ ପରିବର୍ତ୍ତନ ଆଣିବା ପାଇଁ। ତାଙ୍କ ଚେଷ୍ଟା ବଦଳରେ 1976 ମସିହାର 42ତମ ସଂଶୋଧନ ଆଇନ ଅନୁଯାୟୀ ଚତୁର୍ଥ ଭାଗ କର ଧାରା 51 କ ରେ 10 ଗୋଟି ନୂଆ କର୍ତ୍ତବ୍ୟ ବର୍ଣ୍ଣନା କରାଗଲା। ତତ୍ପଶ୍ଚାତ 2002 ମସିହାର 86ତମ ସଂଶୋଧନ ଆଇନରେ ଆଉ ଏକ ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା। ସେଥିପାଇଁ 11ଟି ମୌଳିକ କର୍ତ୍ତବ୍ୟ ଆମ ସମ୍ବିଧାନରେ ଉଲ୍ଲେଖ ରହିଛି। ଆମ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଅନୁଯାୟୀ ପ୍ରତି ନାଗରିକଙ୍କର ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ, ଶିକ୍ଷାଗତ କର୍ତ୍ତବ୍ୟ ରହିଛି। ବର୍ତ୍ତମାନ ଦେଖିବା ମୌଳିକ କର୍ତ୍ତବ୍ୟର ମୁଖ୍ୟ ଲକ୍ଷଣ। ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା, ପ୍ରଥମ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, କିନ୍ତୁ ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶିତ। ବିଦେଶୀ ନାଗରିକମାନଙ୍କ ପାଇଁ ଏହା ଲାଗୁ ହୋଇପାରିବ ନାହିଁ। ଏହା କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। କୌଣସି ଭାରତୀୟ ନାଗରିକ ଏହି ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ କୌଣସି ଆଇନଗତ ବ୍ୟବସ୍ଥା ଗ୍ରହଣ କରାଯାଇ ପାରିବ ନାହିଁ। ବର୍ତ୍ତମାନ ଦେଖିବା ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ। ପ୍ରଥମ, ସମ୍ବିଧାନକୁ ମାନି ଚଳିବ ଏବଂ ଏହାର ଆଦର୍ଶ ଓ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଦ୍ୱିତୀୟ, ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ଓ ଅନୁସରଣ କରିବା। ଭାରତର ସାର୍ବଭୌମ୍ୟ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା। ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତର ସମ୍ମାନ କରିବା। ଷଷ୍ଠ ହେଲା ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। ସପ୍ତମ, ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ଜୀବନ ଜଗ ପ୍ରତି ଅନୁକମ୍ପ ପ୍ରଦର୍ଶନ କରିବା। ଅଷ୍ଟମ, ବୈଜ୍ଞାନିକ ମନୋଭାବ, ମାନବବାଦ ଓ ସଂସ୍କାର ମନୋଭାବ ପୋଷଣ କରିବା। ନବମ, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ଭାଗ ପରିତ୍ୟାଗ କରିବା। ଦଶମ, ବ୍ୟକ୍ତିଗତ ଓ ସମଷ୍ଟିଗତ କାମକୁ ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ପରବର୍ତ୍ତୀ ସୋପାନକୁ ଅବିରତ ଉନ୍ନତି କରିପାରିବ। 11ତମ, ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବେ। ବର୍ତ୍ତମାନ କିଛି ଦୃଷ୍ଟି ଦେବା ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ ବିଷୟରେ। ପ୍ରଥମ, ଆଇନଗତ କର୍ତ୍ତବ୍ୟ ବା ଲିଗାଲ ଡ୍ୟୁଟି, ମାନେ ସମ୍ବିଧାନର ସମ୍ମାନ ରକ୍ଷା କରିବା। ଦ୍ୱିତୀୟ, ରାଜନୈତିକ କର୍ତ୍ତବ୍ୟ ବା ପଲିଟିକାଲ ଡ୍ୟୁଟି, ଅର୍ଥ ହେଲା ଭାରତର ସାର୍ବଭୌମ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଏବଂ ଦେଶର ସୁରକ୍ଷା କରିବା। ତୃତୀୟ, ସାମାଜିକ କର୍ତ୍ତବ୍ୟ ବା ସୋସିଆଲ ଡ୍ୟୁଟି, ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା, ମହିଳାମାନଙ୍କ ସମ୍ମାନ କରିବା। ଚତୁର୍ଥ ହେଉଛି ନୈତିକ କର୍ତ୍ତବ୍ୟ ବା ମୋରାଲ ଡ୍ୟୁଟି, ଅର୍ଥ ହେଲା ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ କରିବା ଏବଂ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା। ଯେପରିକି ବର୍ତ୍ତମାନ ଦେଖୁଛନ୍ତି, କରୋନା ଯୋଗୁଁ ଆମେ ବହୁତ ହଇରାଣ ହେଉଛେ ଏବଂ ସମସ୍ତେ ଜାତୀୟ ସେବାରେ ନିଜକୁ ନିୟୋଜିତ କରୁଛେ। ପଞ୍ଚମ, ଅର୍ଥନୈତିକ କର୍ତ୍ତବ୍ୟ, ଇକୋନୋମିକ ଡ୍ୟୁଟି, ଅର୍ଥ ହେଲା ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ଏବଂ ପରିବେଶର ସୁରକ୍ଷା। ଶେଷରେ ଦୃଷ୍ଟି ଦେବା ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ବିଷୟରେ। ପ୍ରଥମତଃ, ମୌଳିକ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ନାଗରିକମାନେ ମୌଳିକ ଅଧିକାର ପାଇଥିବାରୁ ମୌଳିକ କର୍ତ୍ତବ୍ୟ ପାଳନ କରିବା ଦରକାର। ଦ୍ୱିତୀୟ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇଥାଏ। ଏଥିରୁ ଦେଶ ଓ ଜାତି ପାଇଁ କର୍ମ କରିବାକୁ ମନୋବଳ ମିଳେ ଏବଂ ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ ଓ ରାଷ୍ଟ୍ର ଗଠନ ପାଇଁ ସଚେତନ ହୁଏ। ତୃତୀୟ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ଶୃଙ୍ଖଳା ରହିପାରିବ। ଏହି ବିଷୟରେ ଆମେ ଜାଣିଲେ ମୌଳିକ କର୍ତ୍ତବ୍ୟ କ'ଣ, ଏହାର ମୁଖ୍ୟ ଲକ୍ଷଣ, ଏହାର ପ୍ରକାରଭେଦ ଏବଂ ଏହାର ଗୁରୁତ୍ୱ। ପରବର୍ତ୍ତୀ ବିଭାଗରେ ଆମେ ପଢ଼ିବା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଧନ୍ୟବାଦ।